ଏ ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ଏକାନ୍ତ ଚକ୍ରବର୍ତ୍ତୀ ମହାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଚାଲିଲେ ପଦ୍ମ ଫୁଟାଇ ଯାହାର ଧରା ଭକ୍ଷ୍ୟେ, ମୁଁ ଏକା ରାଜା ଦୁର୍ଯ୍ୟୋଧନ। ପିତାମହ ଯାହାର ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ସଖା ଅଙ୍ଗରାଜ କର୍ଣ୍ଣ, ଭାଇ ଯାହାର ବୀର ଚୂଡ଼ାମଣି ଦୁଃଶାସନ, ମହାଲକ୍ଷ୍ମୀ ସ୍କନ୍ଦ ଯୁକ୍ତ ମୋର ଦିବ୍ୟମାନ। ମୁଁ ଏକା ଭାରତ ସମ୍ରାଟ ମହାମାନୀ ଦୁର୍ଯ୍ୟୋଧନ। ମାମାଶ୍ରୀ,
ଭଣଜା,
ପାଣ୍ଡବମାନେ 12 ବର୍ଷ ବନବାସ ଏବଂ 13 ମାସ ଅଜ୍ଞାତବାସ କରି ନିରାପଦରେ ଫେରି ଆସିଛନ୍ତି। ଶତ୍ରୁକୁ ପ୍ରଶଂସା କରିବା ପାଇଁ ଏ ମାନଗୋବିନ୍ଦ ଦୁର୍ଯ୍ୟୋଧନ ବାଧ୍ୟ। ଧନ୍ୟ ସେମାନଙ୍କର ସତ୍ୟ ଆଉ ପଣକୁ ମୁଁ ପ୍ରଶଂସା କରୁଛି ସେମାନଙ୍କର ଭ୍ରାତୃଭକ୍ତି ଦେଖି।
କୁରୁପତି, ନିଜର ସତ୍ୟପଣ ରକ୍ଷା କରି ସେମାନେ ଦାବି କରିବା ପୂର୍ବରୁ ତାଙ୍କ ରାଜ୍ୟ ତାଙ୍କୁ ଫେରାଇ ଦିଅ। ତୁମେ ଜନମୁଖେ ବହୁତ ପ୍ରଶଂସିତ ହବ।
ଭଣଜା,
ଓ ମାମାଶ୍ରୀ,
ଯଦି ବଳେ ବଳେ ରାଜ୍ୟ ଫେରାଇ ଦିଅ ଭଣଜା, ତାହେଲେ ବହୁ ବହୁ ନିନ୍ଦାର ପାତ୍ର ହେବ ମୋ ଭଣଜା।
ତାର କାରଣ ମାମାଶ୍ରୀ?
ତାର କାରଣ ଜନରାବ ହେବ ଭଣଜା। ଏଇ ଜନତା ମାନେ ଭାବିବେ ମହାରାଜା ଦୁର୍ଯ୍ୟୋଧନ ସାଳ ପାଣ୍ଡବ ମାନଙ୍କୁ ଡରି ରାଜ୍ୟ ଫେରାଇ ଦେଇଛନ୍ତି। ଭଣଜା,
ଓ ମାମାଶ୍ରୀ,
ତାପରେ ମୁଁ ଶୁଣିବାକୁ ପାଉଛି ଭଣଜା, ସେ କପଟି ଗୌଡ଼ ପିଲା କୃଷ୍ଣ ମଧ୍ୟତ ହୋଇ ଆସୁଛନ୍ତି ମୋ ଭଣଜା।
ଦ୍ୱାରିକାପତି ଶ୍ରୀକୃଷ୍ଣ ମଧ୍ୟ ଦେଇ ଆସିବେ କଣ ରାଜ୍ୟ ଅଭିଳାଷେ?
ସେଇଆ ନୁହେଁ ତ ଆଉ କଣ ଭଣଜା? ଯଦି ରାଜ୍ୟ ନ ଫେରାଅ ତାହେଲେ ଭିକ୍ଷା ସ୍ୱରୂପେ ମାଗିବେ 5 ଖଣ୍ଡ ପଡ଼ା।
ଶ୍ରୀକୃଷ୍ଣ ଯଦି ପାଣ୍ଡବ ମାନଙ୍କ ପାଇଁ ଏ ମହାନ ଗୋବିନ୍ଦ ଦୁର୍ଯ୍ୟୋଧନ ପାଖରେ ହାତ ପତାଇ ଭିକ୍ଷା ସ୍ୱରୂପ 5 ଗୋଟି ପଡ଼ା ମାଗନ୍ତି, ତାହେଲେ ମୁଁ 5 ଗୋଟି ପଡ଼ା ଦେବା ପାଇଁ ବାଧ୍ୟ। କାହିଁକି ନା ଏମାନେ ମୋରି ଭାଇ।
ତମେ ପାଗଳ ହେଲ କି ଭଣଜା? ତମେ ପାଗଳ ହେଲ ଭଣଜା।
ମାମାଶ୍ରୀ,
ନାଗ ସାପକୁ ବିଶ୍ୱାସ ଅଛି ଭଣଜା, ହେଲେ ସେ ଗୌଡ଼ ପିଲା କୃଷ୍ଣଙ୍କୁ ଜମାରୁ ବିଶ୍ୱାସ ନାହିଁ।
ତା ଦେହଟା ପରା କୂଟ କପଟରେ ଗଢ଼ା ହେଇଛି ମୋ ଭଣଜା। ତମେ କଣ ଜାଣିନ ଭଣଜା, ବାଲ୍ୟକାଳେ ବାମନ ଅବତାରେ ରାଜା ବଳିକୁ ସତ୍ୟ କରାଇ ଦାନ ସ୍ୱରୂପେ ମାଗିଥିଲେ ତିନି ପାଦ ଭୂମି। ଆଉ ତାପରେ ବାଳି ରାଜ୍ୟର ଅବସ୍ଥା କଣ ହେଲା ତୁମେ ଶୁଣିଛ ତ ଭଣଜା?
ଓ ମାମାଶ୍ରୀ,
ଇଏ ପାଞ୍ଚ ଖଣ୍ଡ ପଡ଼ା ନୁହଁ ଭଣଜା, ଇଏ ହେଉଛି ପଞ୍ଚୁ କଟକ। ଯଦି ଏହାକୁ ଦବା ପାଇଁ ସତ୍ୟ କରିଦିଅ, ତାହେଲେ ମୁଁ ସତ କହୁଛି ଭଣଜା, ତୁମେ ତୁମ 99 ଭାଇଙ୍କୁ ନେଇ ଦାଣ୍ଡର ଭିକାରୀ ହବ, ଭିକାରୀ।
କିପରି ମାମାଶ୍ରୀ?
ମୁଁ ଜାଣେ ଭଣଜା, ସେମାନେ ମାଗିବେ ଇନ୍ଦ୍ରପ୍ରସ୍ଥ, ହସ୍ତିନା, ବାରୁଣା, ଜୟନ୍ତ ଆଉ ଇନ୍ଦ୍ରକ। ଏସବୁକୁ ଦେଇ ସାରିଲା ପରେ ଯେଉଁଠି ଜଳବୃଷ୍ଟି ନଥିବ ସେଠି ତୁମେ ରହିପାରିବ, ଯେଉଁଠି ସୁତ ନଥିବ ସେଠି ତୁମେ ରହିପାରିବ,
ନାଇଁ ମାମାଶ୍ରୀ,
ଯେଉଁଠି ଅସ୍ଥି ନଥିବ ସେଠି ତୁମେ ରହିପାରିବ ମୋ ଭଣଜା।
ନାଇଁ ମାମାଶ୍ରୀ, ନାଇଁ ମାମାଶ୍ରୀ, ତମେ ହେଲ ମୋର ଉପଯୁକ୍ତ ମନ୍ତ୍ରୀ। ତୁମରି ମନ୍ତ୍ରଣାବଳରେ ମୁଁ କାର୍ଯ୍ୟ କରିବାକୁ ଚାହେଁ ମାମାଶ୍ରୀ। କୁହନ୍ତୁ ମାମାଶ୍ରୀ, ବର୍ତ୍ତମାନ କଣ କରିବାକୁ ହେବ?
ଭଣଜା,
ଓ ମାମାଶ୍ରୀ,
ତମେ ଖାଲି ସେ କପଟି ଶ୍ରୀକୃଷ୍ଣଙ୍କୁ ଏତିକି କହିବ ଭଣଜା, ବିନା ଯୁଦେ ସୂଚି ଅଗ୍ରେ ମେଦିନୀ ନ ଦେବି ପାଣ୍ଡବଙ୍କୁ। ଯଦି ସେମାନଙ୍କର ଶକ୍ତି ଅଛି ତାହେଲେ ଯୁଦ୍ଧ କରି ନେଇ ନିଅନ୍ତୁ ସେମାନଙ୍କ ରାଜ୍ୟ।
ଏ କଥା ମାମାଶ୍ରୀ, ବିନା ଯୁଦ୍ଧେ ଏ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପାଣ୍ଡବଙ୍କୁ ସୂଚୀ ଅଗ୍ରେ ଭୂମି ଦେବ ନାହିଁ। ଏହି ଭାସି ଆସେ ପଞ୍ଚଧନୀଶ୍ୱର।
କୃଷ୍ଣ ହରେ କୃଷ୍ଣ ହରେ ହରେ।
କୁରୁପତି, ତୁମ ନିକଟକୁ କିଛି ଭିକ୍ଷା ଅଭିଳାଷେ ଆସିଅଛି ମୁହିଁ।
କୃଷ୍ଣ, ତୁମେ କେବେଠାରୁ ଏ ଭିକ୍ଷାବୃତ୍ତି ଅବଲମ୍ବନ କରିଛ?
ଭକ୍ତ ପାଇଁ ଦ୍ୱାରେ ଦ୍ୱାରେ ବୁଲି ମାଗେ ମୁହିଁ ଭିକ୍ଷା। ଦୁଷ୍ଟ ସଂହାରଣାର୍ଥେ ନରଲୋକେ ମୋର ଅବତାର। ଶିଷ୍ଟ ପାଳନ ମୋର କର୍ତ୍ତବ୍ୟ। ପାଣ୍ଡବେ ତୁମର ଭାଇ, ତୁମର ପଣ ରକ୍ଷା କରି ସେମାନେ ବନବାସରୁ ଫେରି ଆସିଛନ୍ତି। ତାଙ୍କ ରାଜ୍ୟ ତାଙ୍କୁ ଫେରାଇ ଦିଅ।
କୌରବଙ୍କ ଭାଇ ପାଣ୍ଡବେ? ନା ନା ନା, ସେମାନେ ଦୁର୍ଯ୍ୟୋଧନର ଚିର ଶତ୍ରୁ, ପଥର କଣ୍ଟକ। ପାଣ୍ଡବ ବଂଶ ଧ୍ୱଂସ ହେଲେ ନିଷ୍କଟିତ ହେବ ରାଜା ଦୁର୍ଯ୍ୟୋଧନ।
କୁରୁପତି, ତୁମର ମଙ୍ଗଳ ପାଇଁ ମୁଁ ଅନୁରୋଧ କରୁଛି, ରାଜ୍ୟ ବିନିମୟରେ ଭିକ୍ଷା ସ୍ୱରୂପ ମାଗୁଛି ପାଞ୍ଚ ଭାଇଙ୍କୁ ମାତ୍ର 5 ଗୋଟି ପଡ଼ା, ମାତ୍ର 5 ଗୋଟି ପଡ଼ା।
ଶୁଣ ହେ କେଶବ, କରୁଛି ପ୍ରତିଜ୍ଞା, ବିନା ଯୁଦ୍ଧେ ସୂଚି ଅଗ୍ରେ ନ ଦେବି ମେଦିନୀ। ଯଦି ପାଣ୍ଡବମାନଙ୍କର ଶକ୍ତି ଅଛି, ତାହେଲେ ସଂଗ୍ରାମ କରି ଜିଣି ନିଅନ୍ତୁ ରାଜ୍ୟ।
ବୃଥା ପ୍ରତିଜ୍ଞା ତୁମର କୁରୁପତି। ମୋର ଶେଷ ଅନୁରୋଧ, ଭାଇ ସାଙ୍ଗେ ନ କରି ବିବାଦ, ଦିଅ ମାତ୍ର 5 ଖଣ୍ଡ ପଡ଼ାରୁ ମାତ୍ର 1 ଖଣ୍ଡ ପଡ଼ା। ହଁ ହଁ, ମାତ୍ର 1 ଖଣ୍ଡ ପଡ଼ା।
ପ୍ରତିହରି ପାଣ୍ଡବ ବୃତ, ତୁମ ପ୍ରଭୁଙ୍କୁ ଯାଇ କହିଦବ, ପାଣ୍ଡବଙ୍କୁ ଭୟ କରେ ନା ଏ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଯଦି ଶକ୍ତି ଅଛି, ତାହେଲେ ଯୁଦ୍ଧ ଜୟ କରି ନେଇପାରେ ରାଜ୍ୟ, କିନ୍ତୁ ବିନା ଯୁଦ୍ଧେ ସୂଚ୍ୟଗ୍ରେ ନ ଦେବୀ ମେଦିନୀ।
ଗର୍ବ କରନା ଦୁର୍ଯ୍ୟୋଧନ, ଗର୍ବର ପରିଣାମ ଅତି ଭୟଙ୍କର ହେବ। ଭାତୃ ବିବାଦେ ଧ୍ୱଂସ ହୋଇଯିବ ତୋର ପଞ୍ଚ କଟକ।
କିଏ ଧ୍ୱଂସ କରିବ ଏ ପଞ୍ଚକଟକ? ପାଣ୍ଡବେ ନା କପଟି ଶ୍ରୀକୃଷ୍ଣ?
କିଏ କାହାରିକୁ ଧ୍ୱଂସ କରେ ନା ଦୁର୍ଯ୍ୟୋଧନ, ନିଜର ଗର୍ବ ଅହଙ୍କାର ହିଁ ନିଜକୁ ଧ୍ୱଂସ କରେ। ହିଂସାର ପଛରେ ଲୁଚି ରହିଥାଏ ମୃତ୍ୟୁ। ଅହିଂସା ପରମ ଧର୍ମ, ଯାହାର ଦୀକ୍ଷା ତାକୁ ଦେଖିଲା ମାତ୍ରକେ ଭୟ କରେ ମୃତ୍ୟୁ।
ବନ୍ଦ କର ତମର ବ୍ରହ୍ମ ଜ୍ଞାନ ଚର୍ଚ୍ଚା। ଏ ଯେ ହସ୍ତିନା ରାଜ ଦରବାର, ଗୋପପୁରକୁ ଯାଅ, ସହସ୍ର କବିଙ୍କୁ ନେଇ ଚର୍ଚ୍ଚା କଲେ ଏ ତୁମର ପରିଶ୍ରମୀଙ୍କ ମୂଲ୍ୟ ଦେଇପାରନ୍ତି, କିନ୍ତୁ ରାଜା ଦୁର୍ଯ୍ୟୋଧନ ନିକଟରେ ନୁହେଁ। ନିଜର ମର୍ଯ୍ୟାଦା ରକ୍ଷା କରି ଫେରିଯାଅ ଗୋପପୁରକୁ, ନଚେତ୍ ଅପମାନ ସମୁଦ୍ରରେ ପତିତ ହେବ।
ଦୁର୍ଯ୍ୟୋଧନ, ଜାଣୁ ମୁଁ କିଏ? ଦୁଷ୍ଟ ସଂହାରଣ କର୍ତ୍ତା ସ୍ୱୟଂ ନର ନାରାୟଣ।
ତୁମେ ନର ନାରାୟଣ, ମୁଁ ଯେ ପରଙ୍ଗ ନାରାୟଣ।
ମୁଁ ଚକ୍ରଧାରୀ,
ମୁଁ ଛତ୍ରଧାରୀ,
ମୁଁ ଗୋବିନ୍ଦ,
ମୁଁ ମନ ଗୋବିନ୍ଦ,
ମୁଁ ପଦ୍ମଲାଭ,
ମୁଁ ପଦ୍ମପାଦ। କପଟି ଲମ୍ପଟ ଯାହାର ଉଦରେ ଭୂଷିତ, କପାଳ ଉଚ୍ଛିଷ୍ଟ ସଦା ଯାର ଧ୍ୟାନ, ଏ ପୁଣି କହେ ମୁଁ ଭଗବାନ।
ମନର ଗର୍ବୀ ଦୁର୍ଯ୍ୟୋଧନ, ଶକୁନିର ପରାମର୍ଶେ ତୋର ଏ କୁରୁବଂଶ ଧ୍ୱଂସ ହେବ, ରକ୍ତ ସତ୍ୟ ବନ୍ୟା ହେବ ତୋର ଏ ପଞ୍ଚ କଟକ। ଅସ୍ଥିର ପାହାଡ଼ ଦେଖି କାନ୍ଦିବୁ ତୁ ନିଜେ, ତୋର ଆଖିର ଲକ୍ତକ ଦେଖି ହସି ଉଠିବ ଶକୁନି। ହଁ ହଁ, ହସି ଉଠିବ ଶକୁନି ପେଟ ଭରା ହସ। ନାଶରେ ଭରିଣ ଆଙ୍ଗୁଳି କାଲି ମାତ୍ରେ ବାଜି ଉଠିବ ଯୁଦ୍ଧର ନାଗର। ହଁ ହଁ, କାଲି ମାତ୍ରେ ବାଜି ଉଠିବ ଯୁଦ୍ଧର ନାଗର।
ଦୁଃଶାସନ ବନ୍ଦୀ କଲେ ଉଚ୍ଛିଷ୍ଟ ଖିଆ ଗୋଗଷ୍ଟ କପାଳ।
ବନ୍ଦୀ କରିବୁ ଦୁର୍ଯ୍ୟୋଧନ, ଏତେ ତୋର ଶକ୍ତି।
ହଁ ହଁ, ବନ୍ଦୀ କରିବା ଲାଗି ଏ ବୀର ଦୁଶାସନ ଶରୀରରେ ଅଛି କେତେ ଶକ୍ତି। ବନ୍ଦୀ ହେବା ଲାଗି ହାତ ଦୁଇଟା ବଢ଼ାଇ ଦିଅ ଶ୍ରୀକୃଷ୍ଣ। ଆଉ ଆମର
ବନ୍ଦୀ।
ଅନ୍ଧ ପୁତ୍ରେ କନ୍ଧ ପରି କିମ୍ବା ଧର ମନ୍ଦ ବୁଦ୍ଧି, ଶୃଗାଳ ହୋଇ ସିଂହକୁ ତୁମେ କରିବ ବନ୍ଦୀ। ଭାବିଛ ନାଇଁ ମୋ ହସ୍ତେ ସୁଦର୍ଶନ, ସୁଦର୍ଶନ, ସୁଦର୍ଶନ।
ବିଶ୍ୱରୂପ, ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ।
ଶ୍ରୀକୃଷ୍ଣ କିପରି ଶକୁନିକୁ ଦେଉଛି ସାନ୍ତ୍ୱନା।
ହେ କେଶବ, ଏ ଅଧମକୁ ଏତିକି ଦୟା କର ପ୍ରଭୁ, ଯେପରି ପିତାଙ୍କୁ ଦେଇଥିବା ଶପଥ ରକ୍ଷା କରି ଏଇ କୁରୁକୁଳକୁ ଧ୍ୱଂସ କରିବି। ମତେ ଏତିକି ଦୟା କର ହେ କେଶବ।
ପ୍ରଭୁ, ଏତିକି ମୋ ବାକ୍ୟ ରକ୍ଷା କର।
ତୁମ ମନବାଞ୍ଛା ପୂର୍ଣ୍ଣ ହେଉ ଶକୁନି। ଆରମ୍ଭ ହେଲା କୁରୁ ପାଣ୍ଡବଙ୍କ ମଧ୍ୟରେ ମହାସମାର। ଏହି ମହାସମାର ମଧ୍ୟରେ ତୁମେ ହେବ କୌରବ ମାନଙ୍କର ମୃତ୍ୟୁ ବିଭୀଷିକା, ମୁଁ ହେବି ପାଣ୍ଡବ ମାନଙ୍କର ରକ୍ଷାକର୍ତ୍ତା। ଏଇଥର ହସି ଉଠ ଶକୁନି, ପେଟ ଭରା ହସ। ହଁ ହଁ, ହସି ଉଠ ଶକୁନି, ପେଟ ଭରା ହସ।
ସବୁ ମଠୁ ନେଇ କାଙ୍ଗାଳ ସଜାଇ, ସବୁ ମଠୁ ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରି ନିଅ। ଆଗେ ଦୀନ ବାନ୍ଧବ, ମତେ ଆପଣାର କରି ନିଅ। ସବୁ ମଠୁ ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରି ନିଅ। Hello, hello.
ପ୍ରତିଶୋଧର ରାସ୍ତା ଏବେ ସମ୍ପୂର୍ଣ୍ଣ ରୂପେ ଦେଖାଯାଏ ଶଙ୍କୁନି।
ଏ ଶଙ୍କୁନି ନବ ପ୍ରତିଶୋଧ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନର ପ୍ରତିଶୋଧ। ଦୁର୍ଯ୍ୟୋଧନ, ତୁ ଅନ୍ୟ ପାଇଁ ଯେଉଁ ଗାତ ଖୋଳିଛୁ, ସେଇ ଗାତରେ ତୁ ନିଜେ ପଡ଼ିବୁ। କାହିଁକି ନା ଯେ ପାଞ୍ଚ ପରମନ୍ଦ, ତା ନାମେ ପାଞ୍ଚନ୍ତି ଗୋବିନ୍ଦ। ତୁ ଯେପରି ମୋ ଭାଇମାନଙ୍କୁ ଛଟପଟ କରି ମାରିଛୁ ପାଷାଣ ଗୃହ ମଧ୍ୟେ, ମୁଁ ମଧ୍ୟ ତୋରି ଭାଇମାନଙ୍କୁ ଛଟପଟ କରି ମାରିବି କୁରୁକ୍ଷେତ୍ର ମଧ୍ୟେ। କାହିଁକି ନା ପିତାଙ୍କ ପାଦ ଛୁଇଁ କରିଛି ଶପଥ, ଆଶୀର୍ବାଦ ମସ୍ତକ ନେଇ କୁରୁବଂଶ କରିବି ବିଲୁପ୍ତ। ସେଇ ପ୍ରତିଶୋଧ ନିଆରୁ ଜନ୍ମ ହୁଏ ଉତ୍ପତ୍ତି, ସେଇ ଉତ୍ପତ୍ତିରୁ ବହିଯାଏ ରକ୍ତର ବନ୍ନି, ସେଇ ବନ୍ନି ପିଇ ବଞ୍ଚିଛି ଏ ଶକୁନି। ହେଲେ ତୁ ଜାଣିନୁ ଦୁର୍ଯ୍ୟୋଧନ, ଏ ଶକୁନି ଗୋଟାଏ ବିଷଧର ସର୍ପ। ଅଜାଣତେ ଲାଙ୍ଗୁଡ଼ରେ ମାରିଛୁ ହାତ, ଗୋଡ଼ାଇ ଗୋଡ଼ାଇ ମାରିବ ଚଟ, ଜଳିବ ହୁତୁ ହୁତୁ ହୋଇ ଜଳିବ, ନିଆଁ ଜଳିବ ନିଆଁ, ଏପଟେ ଜଳିବ ନିଆଁ, ସେପଟେ ଜଳିବ ନିଆଁ, ଆଉ ମଝିରେ ଜଳିବ ଏ ଶକୁନି ନିଆଁ।